ବିଜେଡିକୁ କାଉଣ୍ଟର କରିବା ପାଇଁ ସାରା ରାଜ୍ୟରେ ବିଜେପି ସତ୍ୟାଗ୍ରହ କରୁଛି। ରାଜ୍ୟର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି ବିଜେପି କର୍ମୀ। 23 ବର୍ଷର ବିଜେଡିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚୋରାଭୂଇଁ ପାଲଟିଥିବା ବିଜେପି ଅଭିଯୋଗ ଆଣିଛି। ସେଥିପାଇଁ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଇଥିବାର ଅଭିଯୋଗ କରିଛି ବିଜେପି। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ସାଧାରଣ ନାଗରିକଙ୍କୁ ମଧ୍ୟ ଏ ସତ୍ୟାଗ୍ରହରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମ୍ବଲପୁର ଗୋଲବଜାର ଛକରେ ସତ୍ୟାଗ୍ରହ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, ରେଙ୍ଗାଳି ବିଧାୟକ ନାଉରୀ ନାୟକଙ୍କ ଭଳି ପ୍ରମୁଖ ନେତାଙ୍କର ଉପସ୍ଥିତିରେ ଜାରି ରହିଛି ସତ୍ୟାଗ୍ରହ। ସେପରି ବାଲେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ସତ୍ୟାଗ୍ରହ ଜାରି ରହିଛି।
କରିବା ଚଳିବ ନାହିଁ। ମମିତା ମେହେର ହତ୍ୟାକାଣ୍ଡର ଅପରାଧୀ ବନ୍ଦେ ବନ୍ଦେ।
ଭୁବନେଶ୍ୱରରେ ମଧ୍ୟ ବିଜେପିର ସତ୍ୟାଗ୍ରହ ଜାରି ରହିଛି। ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ବିଜେପି ସତ୍ୟାଗ୍ରହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଗୋଟିଏ ପଟେ ବିଜେଡି ପୁରୀରେ ତାର 25 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରୁଛି, ସିଲଭର ଜୁବୁଲି ପାଳନ କରୁଛି, ଆଉ ଏପଟେ ବିଜେପିର ଗଣସତ୍ୟାଗ୍ରହ। ବିଜେପି ତରଫରୁ କେଉଁ କେଉଁ ଜାଗାରେ କେମିତି ସତ୍ୟାଗ୍ରହ ଆରମ୍ଭ ହୋଇଛି, କ'ଣ ସବୁ ପ୍ରସଙ୍ଗ ଉତ୍ଥାପନ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସାରା ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ କଳ୍ପନା ଛକ ଯେଉଁ ରହିଛି, ତା ନିକଟରେ ଯେଉଁ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ସେଠାରେ ଉପସ୍ଥିତ ଅଛୁ। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଇଏ ହେଉଛି ସେହି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ସତ୍ୟାଗ୍ରହରେ ବସିଛନ୍ତି, ଧାରଣା ଦେଇଛନ୍ତି। ଗୋଟିଏ ପଟରେ ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଟାର୍ଗେଟ କରିଛି ବିଜୁ ଜନତା ଦଳକୁ। 23 ବର୍ଷ ବିଜେଡି ଶାସନରେ ରାଜନୈତିକ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା, କିଛି ଏଭଳି ନାରା ନେଇ ଏବଂ ତା ସହିତ ରାଜନୀତିର ଅପରାଧୀକରଣ ପ୍ରତିବାଦରେ ଏଇ ଯେଉଁ ନାରା ରହିଛି, ସେଇ ନାରା ନେଇ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ବିରୋଧରେ ନାରାବାଜି ମଧ୍ୟ କରୁଛନ୍ତି, ଭାଷଣ ଚାଲିଛି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ କେଉଁଭଳି ଭାବରେ ଯେଉଁ ବିଜୁ ଜନତା ଦଳର ନେତା ଏବଂ ମନ୍ତ୍ରୀମାନେ ରହିଛନ୍ତି, ସେମାନେ କେଉଁଭଳି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି ଏବଂ ତାଙ୍କ ପାଇଁ ଆଜି ଓଡ଼ିଶା ପଛରେ ପଡ଼ିଛି, ଓଡ଼ିଶା ଆଗକୁ ଯାଇପାରୁନାହିଁ, ଏଭଳି କିଛି ସାଂଘାତିକ ଅଭିଯୋଗ ସେମାନେ ଆଣୁଛନ୍ତି। ଏବଂ ସେହି ଆଧାରରେ ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ସେମାନଙ୍କର ଯେଉଁ ଧାରଣା ରହିଛି, ସେମାନଙ୍କର ସବୁ ପ୍ରକାର ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ସତ୍ୟାଗ୍ରହ କରୁଛନ୍ତି। ଏବଂ ତାଙ୍କର ଯେତେ ନେତା ଅଛନ୍ତି, ଯେତେ ବିଧାୟକ ଅଛନ୍ତି, ଯେତେ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରାଯାଇଛି ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ ରହିଛି, ସେଠାରେ ଯୋଗ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ କିଛି ନେବା। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆମ ସହ ଅଛନ୍ତି। ସାର୍, କ'ଣ କହିବେ, କ'ଣ ପାଇଁ ଆଜିର ସତ୍ୟାଗ୍ରହ ଏବଂ କେତେ ଫଳପ୍ରଦ ହେବ ଏବଂ ସାଧାରଣ ଲୋକଙ୍କ ନିକଟରେ ଯେଉଁ ଆପଣମାନେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛନ୍ତି, ତାହା କେତେ ଦୂର ପହଞ୍ଚୁଛି?
ଦେଖନ୍ତୁ, ପ୍ରଥମେ ତ ମୁଁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ ପଚାରିବାକୁ ଚାହୁଁଛି ଯେ 25 ବର୍ଷରେ ବିଜୁ ଜନତା ଦଳ ଓଡ଼ିଶାକୁ ଦେଇଛି କ'ଣ? ଓଡ଼ିଶାର ଉପଲବ୍ଧି ହେଇଛି କ'ଣ? କେବଳ ଦାଗୀ, ହତ୍ୟାକାରୀ, ବଳାତ୍କାରୀ ଏଇମାନଙ୍କୁ ଅଧିକ କ୍ଷମତାଶାଳୀ କରିଛି ଏ ସରକାର। ନବୀନ ପଟ୍ଟନାୟକଙ୍କ ସମୟରେ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର୍ସଙ୍କ ଏଗେନଷ୍ଟରେ ଯଦି ଧର୍ଷଣ, ବଳାତ୍କାର, ହତ୍ୟାର ଆରୋପ ରହିବ, ତେବେ ସମଗ୍ର ରାଜ୍ୟରେ ଲ ଆଣ୍ଡ ଅର୍ଡରର ସିଚୁଏସନ୍ କ'ଣ ଥିବ ଆପଣମାନେ ଉପଲବ୍ଧି କରନ୍ତୁ। ଆଜି ସେଇ ପ୍ରଶ୍ନ ଆମେ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ସତ୍ୟାଗ୍ରହ କରିବାକୁ ଆସିଛି। ଆପଣ ଦେଖିଥିବେ ମମିତା ମେହେର କେସ୍ରେ ଗୋବିନ୍ଦ ସାହୁଙ୍କର ଯେଉଁ ପ୍ରସଙ୍ଗ ଅଛି, ଜଣେ ଆକ୍ୟୁଜକୁ ଯଦି ଜେଲ୍ ଭିତରେ ମଧ୍ୟ ସୁରକ୍ଷିତ ରଖିପାରୁନାହାନ୍ତି, ତାଙ୍କୁ ଜାଣିଶୁଣି କାଳେ ସେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ କହିଦେବେ ସେଥିପାଇଁ ତାଙ୍କୁ ଯଦି ହତ୍ୟା କରାଯାଉଛି, ତେବେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ହେଇଛି ଆପଣମାନେ ନିଜେ ଉପଲବ୍ଧି କରନ୍ତୁ। ସେହି ପ୍ରଶ୍ନ ନେଇକି ଆଜି ଲୋକମାନଙ୍କ ପାଖକୁ ଆମେ ପହଞ୍ଚିଛୁ, ସତ୍ୟାଗ୍ରହ କରିଛୁ। ଯେତେବେଳେ ଯାଇ ମମିତା ମେହେର କେସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ଦାସ କି ସମୀର ଦାସଙ୍କର ପ୍ରସଙ୍ଗ ହେଉ, ଏସବୁକୁ ଯଦି ଆମେ କୋର୍ଟ ପରିସରକୁ ନ ଆଣିବୁ, ସେତେବେଳେ ଯାଇ ଭାରତୀୟ ଜନତା ପାର୍ଟି ଚୁପଚାପ ହେଇ ବସିବ ନାହିଁ।
ସତ୍ୟାଗ୍ରହ କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଆପଣ?
ପରେ ଟିକେ କହିବି।
ଯେଉଁ ସତ୍ୟାଗ୍ରହ।
ବର୍ତ୍ତମାନ ସମୟରେ କରାଯାଉଛି, କେତେ ଦୂର ଫଳପ୍ରଦ ହେବ? ଏବଂ ଅନ୍ୟପଟରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ ସେମାନେ ପ୍ରୋଗ୍ରାମ କରୁଛନ୍ତି, ଏପଟରେ ଆପଣମାନେ ସତ୍ୟାଗ୍ରହ କରୁଛନ୍ତି, କ'ଣ ମେସେଜ ଯାଉଛି?
କିଛି ନାହିଁ, ସେ କ'ଣ କରୁଛନ୍ତି ସେଥିରେ ଆମର ବହୁତ କିଛି ଭାଗିଦାରୀ ନାହିଁ, ଆମର କୌଣସି କମେଣ୍ଟ ନାହିଁ। ଆମେ କହୁଛୁ 25 ବର୍ଷ ଧରି ଯେଉଁ ସରକାର ଏଠି ଅଛି, ଯେଉଁ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି, ଶିଶୁ ସୁରକ୍ଷିତ ନୁହନ୍ତି, ଯେଉଁ ସରକାରରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି, ଯେଉଁ ସରକାରରେ ହତ୍ୟା, ଭ୍ରଷ୍ଟାଚାର, ରାହାଜାନୀ, ଶିଶୁ ଚୋରି, ଧର୍ଷଣ ଏ ପ୍ରକାର କଥା ଶୀର୍ଷରେ ପହଞ୍ଚିଲାଣି ଏବଂ ଯେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ଖୋଦ ସରକାର ସମ୍ପୃକ୍ତ, ହତ୍ୟା କରିବାକୁ ବି ପଛଉନାହାନ୍ତି ରାଜନେତାମାନେ। ତେଣୁ ରାଜନୈତିକ କ୍ଷେତ୍ରରେ ଅପରାଧୀକରଣ କରିବା ପାଇଁ ଯେଉଁ ସରକାର 25 ବର୍ଷର ଚେଷ୍ଟା କରିଛନ୍ତି, ତାକୁ ପ୍ରତିବାଦ କରୁଛୁ ରାଜରାସ୍ତାରେ। ଗଣତନ୍ତ୍ରରେ ଏ ହତ୍ୟା ରାଜନୀତି, ଅପରାଧୀକରଣ ରାଜନୀତିର ଜାଗା ନାହିଁ। ଏ ଯେଉଁ ମିଛ ଗପ କହିକିରି ପ୍ରଚାର କରୁଛନ୍ତି, ପ୍ରଚାର ସର୍ବସ୍ୱ ସରକାର, ବାସ୍ତବରେ କଥା ସେୟା ନୁହେଁ। ଲୋକେ ବୁଝି ନାହାନ୍ତି। ଲୋକେ ଯୋଉଠି ଯୋଉଠି ବୁଝୁଛନ୍ତି ଆଉ ଯେତେବେଳେ ଯେତେବେଳେ ବୁଝୁଛନ୍ତି, ଲୋକେ ଏହାକୁ ଉଚିତ ଶିକ୍ଷା ଦେଉଛନ୍ତି। ଆମେ ଭାବୁଛୁ ଲୋକେ ନିଶ୍ଚିତ ଭାବରେ ବୁଝିବେ ଆଉ ଆଙ୍କୁ ଶିକ୍ଷା ଦେବେ। ଇଏ ଯେଉଁ ଅପପ୍ରଚାର କରୁଛନ୍ତି, ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଯେଉଁ ମିଛ ଗପ ଗପୁଛନ୍ତି, ଏ ଗପର ଅନ୍ତ ହେବ ଏବଂ ଲୋକ ନିଶ୍ଚିତ ଭାବରେ ଏ କଥାକୁ ମାନେ ପରିବର୍ତ୍ତନ ଆଣିବେ ଆଉ ଆଙ୍କ ମୁଖା ଖୋଲିବେ, ଏ ଭରସା ଅଛି। ଏବଂ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଦୃଷ୍ଟିରୁ ମାନ୍ୟବର ବିଧାୟକମାନେ ଅଛନ୍ତି, ଦଳର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ବିରୋଧ କରୁଛୁ। ସାରା ଓଡ଼ିଶାରେ ଆଜି ବିରୋଧ ଚାଲିଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ସାରା ରାଜ୍ୟରେ ଏଭଳି ବିରୋଧ ଚାଲିଛି, ସତ୍ୟାଗ୍ରହ ଚାଲିଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁମାନେ ରହିଛନ୍ତି, କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ସେମାନେ ଯେଉଁ ସତ୍ୟାଗ୍ରହ ରହିଛି, ଯେଉଁ ନାରା ଦେଇ ଦେଉଛନ୍ତି, ସେମାନେ ସେଇ ନାରାକୁ ନେଇ ବିଭିନ୍ନ ସ୍ଥାନରେ ସେମାନଙ୍କର ଯେଉଁ ସତ୍ୟାଗ୍ରହ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଶାଣିତ କରାଯିବ। ଗୋଟିଏ ପଟରେ ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ଅବସରରେ ସଂଗଠନର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ବିଧାୟକମାନେ, ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ତାକୁ ପାଳନ କରୁଥିବା ବେଳେ ଏଠି ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସତ୍ୟାଗ୍ରହର ଆୟୋଜନ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।